ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା କନିସିରେ ନବଜୀବନ ସେବା ଆଶ୍ରମ ଆର୍ମି ଗାର୍ଡ ସଂଘ ଜିଏଜିଏସ୍ ପକ୍ଷରୁ ଆଜି ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନବଜୀବନ ଆଶ୍ରମର ଅନ୍ତୋନାସି ଅର୍ଣ୍ଣ ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସୁଦର୍ଶନ ପଣ୍ଡାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବାକୁ ଅନୁଷ୍ଠାନର ସଭାପତି ଲୋକନାଥ ଶତପଥୀ, ଉପସଭାପତି ଏସ୍ ସାଲମେୟା ପାତ୍ର, ସମ୍ପାଦକ ଡି ବାପାରାଓ, ଉପସମ୍ପାଦକ ସନାତନ ସେଠୀ, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ମନୋଜ କୁମାର ସାହୁ, କେଦାର ପାତ୍ର ଏବଂ ଅନ୍ୟ ସମସ୍ତ କମିଟି ସଭ୍ୟ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଗଲା। ସଂଗଠନ ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ଆଶୀର୍ବାଦ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। 17 ମାର୍ଚ୍ଚ 2024 ଅର୍ଥାତ୍ ରବିବାର ଦିନ କାର୍ଯ୍ୟକ୍ରମ ପାଇଁ ନବଜୀବନ ସେବା ଆଶ୍ରମର ସମସ୍ତ ସଦସ୍ୟ ଏବଂ କମିଟିର ମେମ୍ବର ସଦସ୍ୟମାନଙ୍କୁ ସଫଳତା ଏବଂ ଧନ୍ୟବାଦ ଦିଆଗଲା। ଏଥିସହ ସାମ୍ବାଦିକ ମହୋଦୟମାନଙ୍କୁ ଗଞ୍ଜାମ ଜିଏଜିଏସ୍ ତରଫରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଇଏ ନବଜୀବନ ଆଶ୍ରମ, ନବଜୀବନ ଟ୍ରଷ୍ଟ। ଏ ଟ୍ରଷ୍ଟ 12 ବର୍ଷ ହେଲା ବ୍ରହ୍ମପୁରରେ ଚାଲିଲାଣି। ଆଉ ଏଠି ଆମର 100 ପିଲା ରହୁଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ପ୍ଲସ୍ ଗାଈ ଗୋସ ଅଛନ୍ତି। ଏହିପରି ଏ ପରିବାର ଚାଲିଛି। ଏ ପରିବାରରେ ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତିବିଶେଷ ଏଠି ଦାନ ଦେଇକି ଚାଲୁଛି। ସମ୍ପୂର୍ଣ୍ଣ ଇଏ ପ୍ରାଇଭେଟ୍ ସଂସ୍ଥା। ଇଏ ଅନାଥମାନଙ୍କର ପିଲାଙ୍କର ସେବା ହେଉଛି। ଏଠି ଆମର ଟ୍ରଷ୍ଟି ଅଛନ୍ତି, ଆର ସେ ଆମର ସମ୍ପାଦକ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଅଛନ୍ତି। ଆମେ ଏଠି ଅଫିସ୍।
ସଂଘର ମୂଳ ଉଦ୍ଦେଶ୍ୟ କ'ଣ?
ସଂଘର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାନେ କେମିତି ଏଇ ଯେଉଁ କଲା ପରେ ସବୁ ଅନ୍ୟମାନେ ଦେଖିବେ ଆଉ ଆ ପ୍ରତି ଉତ୍ସାହିତ ହେଇକରି ଆଉ ଏ ସଂଘରେ ଜଏନ୍ କରିବେ। ବହୁତ ପିଲା ଅଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କ'ଣ ହେଉଛି କ'ଣ ନାହିଁ, କିଛି ବୁଝିପାରୁନାହାନ୍ତି।
ସଂଘର କେତେ ଲୋକ ସଦସ୍ୟ ଅଛନ୍ତି?
ବର୍ତ୍ତମାନ ତ 40 ଜଣ ଆକ୍ଟିଭ୍ ଅଛନ୍ତି। 300 ଜଣ ଏମିତି ଅଛନ୍ତି, କଣ୍ଟାକ୍ଟର ଅଛନ୍ତି ସଂଘ ସହିତ। କିନ୍ତୁ ଆମେ ବର୍ତ୍ତମାନ ନେଉନୁ, କାହିଁକି ମାନେ ସଂଘ ଯେହେତୁ ରେଜିଷ୍ଟ୍ରେସନ୍ ହେଇନି। ସଂଘ ରେଜିଷ୍ଟ୍ରେସନ୍ ଏଇ ମାର୍ଚ୍ଚ ମାସ ପରେ ହେବ। ରେଜିଷ୍ଟ୍ରେସନ୍ ପରେ ବହୁତ ଜଣ କଣ୍ଟ୍ରାକ୍ଟର ଅଛନ୍ତି, ଆସିକି ଜଏନ୍ କରିବେ। ଆଉ ବିଭିନ୍ନ ଯେଉଁ କାର୍ଯ୍ୟ ଉପରେ ଯେଉଁ ଆମର ସୁବିଧା ଅସୁବିଧା ପାଇଁ ଆର୍ମସ ମାନେ କ'ଣ କାହାର ଏକ୍ସ ସର୍ଭିସ୍ ସବୁ ଆସିକି ଜଏନ୍ କରୁଛନ୍ତି। ସଂଘରେ ନେବା ପାଇଁ ମଧ୍ୟ ସ୍ଥିର କରାଯାଇଛି।
ଉଦ୍ଦେଶ୍ୟ ହେଲା ଆମର ଅନାଥ ପିଲାଙ୍କୁ ସେବା କରିବା, ଆହୁରି ଅଧିକ ଯେମିତି ଆମେ କିଛି ପ୍ରୋଗ୍ରାମ୍ ହାତକୁ ନେଇପାରୁ, ବୃକ୍ଷରୋପଣ ହେଉ କି ନହେଲେ ଆମର ବ୍ଲଡ଼ ଡୋନେଟ୍ ହେଉ, ଏ ଜିନିଷ ଆମେ ଆଗକୁ କରିବା ପାଇଁ ପ୍ଲାନିଂ କରୁଛୁ। ମୂଳ ଉଦ୍ଦେଶ୍ୟ ତ ସେମିତି କିଛି ନାହିଁ, ମୂଳ ହେଲା ଆମର ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା।